ସ୍କୁଲ ବାରଣ୍ଡାରେ ଚାଲିଛି ଅଙ୍ଗନାଓ୍ବାଡି କେନ୍ଦ୍ର। କେତେବେଳେ ଗଛ ତଳେ ଅଙ୍ଗନାଓ୍ବାଡି କେନ୍ଦ୍ର ଖୋଲିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ସ୍କୁଲ ବାରଣ୍ଡାରେ ଚାଲିଛି ଅଙ୍ଗନାଓ୍ବାଡି କେନ୍ଦ୍ରର ଶିକ୍ଷାଦାନ ବ୍ୟବସ୍ଥା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଂଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଲାରିଗଡ଼ ପଞ୍ଚାୟତ ଲକ୍ଷ୍ମୀପୁର ଗାଁରେ ଥିବା ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟ ଇନ୍ଦିରା ଆବାସ ଲକ୍ଷ୍ମୀପୁରର ବାରଣ୍ଡାରେ କେନ୍ଦ୍ରର ଅବସ୍ଥା ଦେଖିବାକୁ ମିଳୁଛି। ଏଥିପୂର୍ବରୁ ଗଛ ତଳେ କେନ୍ଦ୍ର ଚାଲିଥିବା ନେଇ କିଛି ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ମଧ୍ୟ ତତ୍କାଳୀନ ପଞ୍ଚାୟତ ସମିତିର ସରକାରୀ କର୍ମଚାରୀ ଓ ନିର୍ବାଚିତ ଜନପ୍ରତିନିଧି କୌଣସି ପ୍ରକାର ସହଯୋଗ କରିପାରିନଥିବା ନେଇ ଆଜି ଆମ କ୍ୟାମେରା ଆଗରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ଏକ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତରଫରୁ ଏହି କେନ୍ଦ୍ର ନିର୍ମାଣ ହେବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲା ମଧ୍ୟ ଗାଁର ରାଜନୀତିର ଦୁଇ ଗୋଷ୍ଠୀ ବିବାଦ ଯୋଗୁଁ ନିର୍ମାଣ କାର୍ଯ୍ୟ ହୋଇପାରିନଥିବା କଥା ମଧ୍ୟ କହିଛନ୍ତି। ସ୍ଥାନ ନିରୂପଣକୁ ନେଇ ହୋଇଥିବା ବିବାଦକୁ ତତ୍କାଳୀନ ବିଡିଓ ଓ ରାଜସ୍ୱ ନିରୀକ୍ଷକ ଉପସ୍ଥିତିରେ ଅନ୍ୟ ଏକ ବିପଦପୂର୍ଣ୍ଣ ସ୍ଥାନକୁ ସ୍ଥାନାନ୍ତରିତ ନେଇ ନିଷ୍ପତ୍ତି ନିଆଯିବା ନେଇ ଗ୍ରାମବାସୀ ଏହାର ବିରୋଧ କରିଥିବା କଥା ସେମାନେ କହିଛନ୍ତି। ତେବେ ଅଙ୍ଗନାଓ୍ବାଡି କେନ୍ଦ୍ର ଦୁଇ ସ୍ଥାନ ନିରୂପଣ ବିପଦ ଆଳ ଦେଖାଇ ଶେରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସରକାରୀ କର୍ମଚାରୀ ବାବୁମାନେ ଆଖି ବୁଜି ବସିଥିବା ବେଳେ କେତେବେଳେ ଗଛ ତଳେ ତ କେତେବେଳେ ସ୍କୁଲ ବାରଣ୍ଡାରେ ଅଙ୍ଗନାଓ୍ବାଡି କେନ୍ଦ୍ର ଚାଲୁଥିବା ଦେଖିବାକୁ ମିଳିଛି। ତେବେ ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟ ଇନ୍ଦିରା ଆବାସ ଲକ୍ଷ୍ମୀପୁରଠାରେ ଥିବା ସରକାରୀ ରକ୍ଷିତ ଖାତାରେ ଥିବା ବିବାଦୀୟ ସ୍ଥାନକୁ ଯଦି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନଜରରେ ଅଣାଯାଏ, ତେବେ ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଅଙ୍ଗନାଓ୍ବାଡି କେନ୍ଦ୍ର ଦୁଇ ପାଇଁ ପର୍ଯ୍ୟାପ୍ତ ପରିମାଣର ସ୍ଥାନ ସୁନିଶ୍ଚିତ ହୋଇପାରିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ସ୍ଥାନ ନିରୂପଣ ନେଇ ବଳି ପଡ଼ିଯାଇଥିବା ଏକ ଦଶନ୍ଧି ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଙ୍ଗନାଓ୍ବାଡି କେନ୍ଦ୍ର ଦୁଇ ନିର୍ମାଣ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ବିବାଦୀୟ ସ୍ଥାନକୁ ରାଜସ୍ୱ ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଂଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଲକ୍ଷ୍ମୀପୁର, ଅଲାରଗଡ଼ ଜିପି, ଗ୍ରାମ ଲକ୍ଷ୍ମୀପୁର।
ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟର ଉପରେ ଯାହା କିଛି ବର୍ତ୍ତମାନ ଆମେ ଖବର ପାଇଲୁ ବା ସେମାନେ କିଛି ଅଭିଯୋଗ କରୁଛନ୍ତି, ତାର ସତ୍ୟାସତ୍ୟ ଘଟଣା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅଙ୍ଗନାବାଡ଼ି 2013ରେ ପଇସା ଆସିଲା। 13ରେ ପଇସା ଆସିଲା ପରେ ଆମର ଏଠି ଆସିକିରି କହିଲେ ଯେ ଆଜ୍ଞା, ଅଙ୍ଗନାବାଡ଼ି ଆସିଛି, କିଛି କରନ୍ତୁ ବୋଲି। ସମୟରେ ଆମର ରାଜନେତା ପ୍ଲସ୍ ଅଫିସର ଲେଭେଲରେ ଆମେ ସେ 2013 ଆସିକି ଯେତେବେଳେ ଜାଗା ଦେଖେଇଲୁ, ଜାଗା ଅଛି, ଅସୁବିଧା କିଛି ନାହିଁ, ଏ ତ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ହେଲେ ଆସିକି ଜାଗା କଲା ପରେ ସେଇଟାକୁ ଅଲାରଗଡ଼ ସବୁ ରାଜନୀତି କଲେ। ଅଲାରଗଡ଼ ସେ ସମୟରେ ସବୁ ସରପଞ୍ଚ ସମିତି ସେମାନେ କହିଲେ ଯେ ଆମ ଅଣ୍ଡରରେ କାମ ହେବ। ହେଲେ ଆମର ତାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଉଛି ଅଙ୍ଗନାବାଡ଼ି ହେବ ସ୍କୁଲ ବାଉଣ୍ଡ୍ରି ଭିତରେ। ଏଇଟା ଗୋଟେ ଗାଇଡ଼ଲାଇନ୍ ଥିଲା, ସେ ଲାଇନ୍ଟା ବି ଦେଖେଇଲି ମୁଁ। ସେମାନେ କହିଲେ ତମ ଇଚ୍ଛାରେ ଆମ ଇଚ୍ଛାରେ କରୁ ବୋଲି କହିଲେ। ଆରେ ଶଳା, ଆମ ଗାଁ, ଆମ ସ୍କୁଲ, ଆମ ପିଲା ପଢ଼ିବ ଅଙ୍ଗନାବାଡ଼ି, ତମେ କିଏ? ଏଇଟା କଲା ପରେ ଆମକୁ ଟ୍ରାନ୍ସପୋର୍ଟଟା ଦେଖିଏ, ସେଇଠି ଅଛି, ସେଇ ଟ୍ରାନ୍ସଫର ଗୋଟେ ଦେଖେଇଲେ, ଖୋଲିଲେ ସେମାନେ, ଖୋଲିକି କାମ କଲେ। ଆମ ଗାଁ ଲୋକ ସେଇଠି ଅପୋଜ କଲେ ଯେ ଏଇଠି କଲେ ଆମେ ହେବନି, କାରଣ ଯେହେତୁ ଏଇଠି ଗୋଟେ ପିଲା ଅଳ୍ପ ଦିନ ମାନେ ତାଙ୍କର ହେଲା ପରେ ଗୋଟେ ମରିଯାଇଥିଲା ଏ ସମୟରେ, ଆକ୍ସିଡେଣ୍ଟରେ ମରିଗଲା ଏଇ ଟ୍ରାନ୍ସଫର ପାଖରେ। ସେ ଉଦ୍ଦେଶ୍ୟ ନେଇକି ଆମ ଲୋକ, ଆମେ ଏତେ SC ST ଲୋକ, ଏତେ ନିମ୍ନମାନର ବୋଲି କ'ଣ ଆମକୁ ନେଇକରି ସେ ଟ୍ରାନ୍ସଫର ଗଭର୍ଣ୍ଣମେଣ୍ଟ ଦେଉଛି? ଆମେ ଯଦି ହକ୍ କଲେ ଲୋକ ଯେବେ ହେବ ହିଁ ଅଙ୍ଗନାବାଡ଼ି ସ୍କୁଲ ବାଉଣ୍ଡ୍ରି ଭିତରେ, ପରିସର ଭିତରେ ହେବ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ। ଏହା କଲା ପରେ ରାଜନୀତି କଲେ, ସବୁ ପଟ୍ଟା ହେଇଯାଇଛି ବୋଲି କହିଲେ। ଆରେ, ଏ ଜାଗା ପଟ୍ଟା କୁଆଡ଼େ ହେଲା?
ସରିଲା ପଇସା ଅଛି?
ପଇସା 15 3 ଯୋଜନା ହେଲାଣି, ଅଙ୍ଗନାବାଡ଼ି ସେକ୍ସନ୍ ହେଇଛି, କିନ୍ତୁ ଘର ଟିକେ ହେଇପାରୁନି।
ଆପଣ କ'ଣ ଚାହୁଁଛନ୍ତି?
ଘର ହେବା ପାଇଁ ଚାହୁଁଛୁ ଯେ ଆଉ କିଏ କରୁନାହାନ୍ତି।
କାହିଁକି କରୁନାହାନ୍ତି?
କାହିଁ କରୁନାହାନ୍ତି ହେଲେ ଛୋଟ ଗାଁରେ ଆଜ୍ଞା ରାଜନୀତି ବଡ଼, ବୁଝିଲେ? ଇଏ ଆଣିଲେ ମୁଁ ଆଣିଲେ କିଏ ମନା କରିଦେଉଛି, ଆଉ କିଏ ଆଣିଲେ ମୁଁ ମନା କରିଦେଉଛି, ଏଭଳିଆ ହେଇକିରି ସବୁ ଡ୍ର ହେଇକି ରହିଯାଉଛି।
ବର୍ତ୍ତମାନ ସମସ୍ତେ ମିଳିକି ମିଶିକିରି ଅଛ?
ହଁ, ମିଳିମିଶିକି ଚଳୁଛୁ।
ବର୍ତ୍ତମାନ କ'ଣ କହିବେ?
ଅଙ୍ଗନବାଡ଼ି ଘରଟି ହେଇଥିଲେ ଭଲ ହେଇଥାନ୍ତା ପିଲା। ଦେଖନ୍ତୁ, ମୁଁ ଇନ୍ଦିରା ଆବାସର ଗୋଟେ ନାଗରିକ ଆଉ ମୋ ମିସେଜ ୱାର୍ଡ଼ ମେମ୍ବରରେ କାମ କରୁଛନ୍ତି। ବର୍ତ୍ତମାନ ହେଇପାରୁନି। ଦେଖନ୍ତୁ, ପିଲାମାନେ ସବୁ ସ୍କୁଲ ପିଣ୍ଡାରେ, କୋଠଘର ବାରଣ୍ଡାରେ ସବୁ ଏଭଳିଆ ସବୁ ପାଠ ପଢ଼ୁଛନ୍ତି।
ସେ ପଇସାଟା କାହାକୁ ହସ୍ତାନ୍ତର କଲେ ଆପଣଙ୍କ ରୁମ୍ଟି ତିଆରି ହେଇପାରିବ?
ଦେଖନ୍ତୁ, ଆମର ଅଙ୍ଗନବାଡ଼ି ଶିକ୍ଷକଙ୍କୁ ହସ୍ତାନ୍ତର କରାଯାଉ, ନଚେତ ଆମର ଯେଉଁ 11 ନମ୍ବର ୱାର୍ଡ଼ ମେମ୍ବର ଯିଏ ପରିଚାଳନା ଅଛନ୍ତି ସେମାନଙ୍କୁ ନହେଲେ ହସ୍ତାନ୍ତର କରାଯାଉ, ନହେଲେ ତ ଆମ ଗାଁ ପରିଚାଳନା କମିଟିକି ହସ୍ତାନ୍ତର କରାଯାଉ ପଇସାଟା।
ପଇସାଟା ହସ୍ତାନ୍ତର ହେଲେ ଆପଣଙ୍କର
ଆପଣଙ୍କର ପଇସାଟା ହସ୍ତାନ୍ତର ହେଲେ ଘର ଟିକେ ଆଉ ଅଙ୍ଗନବାଡ଼ି ଘର ଟିକେ ଆଉ ହେବ ଆଉ।
ଧନ୍ୟବାଦ। ନହେଲେ ସମସ୍ତଙ୍କର ମିଳିମିଶି କାହିଁ ଅଙ୍ଗନବାଡ଼ି କେନ୍ଦ୍ରଟି କରୁନାହାନ୍ତି?
ହଉନି ସାର୍ ଆଜ୍ଞା, ସବୁ କିଏ କି ୱାର୍ଡ଼ ହଉନି ସାର୍, ପାର୍ଟି ହିସାବରେ ସବୁ ଚାଲିଛି ତ।
ପାର୍ଟିଗତ ନେଇକିରି
ଚାଲିଛି ସବୁ କାମ।
ଧନ୍ୟବାଦ।
ଆପଣଙ୍କୁ ଆମେ ଦେଖା ହେଲା, ସେଟା କଟା ହେଇଯାଇଛି ସାର୍, ସେ ଜାଗାରେ କରିବା କଥା। ଆଉ ରୋଡ଼ କାମ ଗୋଟେ ଆସିଲା ସାର୍, ମନା କରୁଛି ସାର୍।
ନାଇଁ, ଆପଣଙ୍କର ସାହିର ଏଇଟା କେଉଁ ଗାଁ କି?
ଲକ୍ଷ୍ମୀପୁର ସାର୍, ଲକ୍ଷ୍ମୀପୁର ଇନ୍ଦିରା ଆବାସ 11 ନମ୍ବର ୱାର୍ଡ଼।
13 number ward. ବର୍ତ୍ତମାନ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ସ୍କୁଲ ପିଣ୍ଡାରେ ହେଉଛି?
ହଁ ସାର୍, ସ୍କୁଲ ପିଣ୍ଡାରେ।
ହେଲେ ଆପଣଙ୍କ ସାହି ପାଇଁ ବା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଟଙ୍କା ଆସିଛି, କିନ୍ତୁ ସେ ଟଙ୍କା ଆସିବା ଫଳରେ ଆପଣମାନେ
ଅଙ୍ଗନବାଡ଼ି ସେଣ୍ଟର ଉପରେ ଦେଖନ୍ତୁ ଆଜ୍ଞା, ଦୀର୍ଘ 15 ବର୍ଷ ହେଲା, 15-16 ବର୍ଷ ହେଲା ଅଙ୍ଗନବାଡ଼ି ଅର୍ଡ଼ର ହେଇଛି। ଅର୍ଡ଼ର ହେଲେ ଦୁଇ ତିନି ଜାଗାରେ କ୍ୟାନସଲ୍ କଲେଣି। ମାନେ ଏ ସ୍କୁଲ ଲ୍ୟାଣ୍ଡରେ ହେବା କଥା। ସ୍କୁଲ ଲ୍ୟାଣ୍ଡରେ ଥରେ BDO ଆସିଥିଲେ, ତହସିଲଦାର ଆସିଥିଲେ, ଆସିକି ଦେଖିକି ଗଲେ, ଏଇ ଜାଗାରେ କର ବୋଲି କହିଲେ। ସେତେବେଳକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା। ଏ ମଝିରେ 2 ବର୍ଷ ହେଲା ଏ ଜାଗାଟାକୁ, ସ୍କୁଲ ଲ୍ୟାଣ୍ଡଟାକୁ